ଟି-20ରେ କିଏ ହେବ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍? ନମ୍ବର ୱାନ୍ ପାଇଁ ସୂର୍ଯ୍ୟକୁମାର ଓ ରିଜୱାନଙ୍କ ଲଢେଇ। 16 ଅକ୍ଟୋବରରୁ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ 2022 ଆରମ୍ଭ ହେଉଛି। ଏଥିସହିତ ଅକ୍ଟୋବର 23ରେ ମେଲବର୍ଣ୍ଣରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହେବେ। ଏହି ଟୁର୍ଣ୍ଣାମେଣ୍ଟ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ ପାକିସ୍ତାନର ମହମ୍ମଦ ରିଜୱାନ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହେବା ପାଇଁ ସଂଘର୍ଷ କରିବାର ଦେଖିବାକୁ ମିଳିବ। ବାସ୍ତବରେ ଆଇସିସି ଟି-20 ରାଙ୍କିଙ୍ଗରେ ମହମ୍ମଦ ରିଜୱାନ ପ୍ରଥମ ସ୍ଥାନରେ ଥିବାବେଳେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ସମୟରେ ମହମ୍ମଦ ରିଜୱାନଙ୍କ ତାଙ୍କ ରାଜତ୍ୱ ବଜାୟ ରଖିବାକୁ ଚାହୁଁଥିବା ବେଳେ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇବାକୁ ଚାହିଁବେ। ବର୍ତ୍ତମାନ ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଆଇସିସି ଟି-20 ରାଙ୍କିଙ୍ଗରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ମହମ୍ମଦ ରିଜୱାନଙ୍କର 853 ରେଟିଂ ପଏଣ୍ଟ ରହିଛି। ଏଥିସହିତ ଭାରତର ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ତାଙ୍କର 838 ରେଟିଂ ପଏଣ୍ଟ ରହିଛି। ଶୁକ୍ରବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ମହମ୍ମଦ ରିଜୱାନ ଚଳିତ ବର୍ଷ ଟି-20 ଫର୍ମାଟରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସେହି ପ୍ରସଙ୍ଗରେ ଭାରତର ସୂର୍ଯ୍ୟକୁମାର ଯାଦବଙ୍କୁ ପଛରେ ପକାଇଛନ୍ତି। ତେବେ ଯାହା ବି ହେଉ, ଅକ୍ଟୋବର 23ରେ ଉଭୟ ଖେଳାଳି ମେଲବର୍ଣ୍ଣ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଏବଂ ନମ୍ବର ୱାନ୍ର ଏକ ଆକର୍ଷଣୀୟ ଯୁଦ୍ଧ ଦେଖିବାକୁ ମିଳିପାରେ।